ତାର ସମ୍ବିଧାନର ପ୍ରିଆମ୍ବୁଲର ପ୍ରଥମ କଥା ହେଲା "We the people of India", ଆମେ ଭାରତର ଲୋକେ, ଆମେ ଭାରତର ଲୋକେ, ଆମ ସରକାର, ଆମ ଗଣତନ୍ତ୍ର, ଆମ ଭାଇଚାରା, ଆମ ବିବିଧତା। ଆକୁ ଯଦି ଆମେ ଘଷାମଜା ନ କରିବା, ଏ ସମ୍ବିଧାନରେ ଭିତରେ ରହିଯାଉଛି, ବହି ଭିତରେ, ଆକୁ ଯଦି ଆମେ ମଜାମଜି ନ କରିବା, ଆକୁ ଯଦି ଆମେ ଆହୁରି ବ୍ୟାପକ ନ କରିବା, ଆକୁ ଯଦି ଆମେ ବ୍ୟାପ୍ତ ନ କରିବା, ତେବେ ଏହା 75 ବର୍ଷ ପରେ ମଳିନ ହେଇଯିବା ପରି ଅନୁଭୂତ ହେଉଛି। ବର୍ତ୍ତମାନ ଯେଉଁ ସରକାରମାନେ କ୍ଷମତାରେ ଅଛନ୍ତି, ଅନୁଭୂତ ହେଉଛି, ସେ ଓଡ଼ିଶାର ରାଜ୍ୟ ସରକାର ହୁଅନ୍ତୁ ବା ଦିଲ୍ଲୀ ସ୍ଥିତ ମୋଦିଙ୍କର ସରକାର ହୁଅନ୍ତୁ, ଏମାନେ ଇଏ ସମ୍ବିଧାନ ଆୟୁଧରେ, ଇଏ ସମ୍ବିଧାନ ମାଧ୍ୟମରେ କ୍ଷମତାରେ ବସିଗଲା ପରେ ସମ୍ବିଧାନକୁ କିପରି ନଷ୍ଟଭ୍ରଷ୍ଟ କରିବେ ଏବଂ we the people of ଇଣ୍ଡିଆର ସ୍ୱରକୁ କିଭଳି ଦୁର୍ବଳ କରିବେ, ତା ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ଗଣତନ୍ତ୍ର କହିଲେ ତାର ନିଷ୍ପତ୍ତି ନିର୍ବାଚନ କମିଶନରଙ୍କ ଭଳିଆ ସ୍ୱେଚ୍ଛାଚାରୀ ବ୍ୟକ୍ତି ନେଉଛନ୍ତି, ଯିଏକି କହୁଛନ୍ତି ତଥ୍ୟ ଜାଣିବାର ଅଧିକାର ମଧ୍ୟ ସାଧାରଣ ନାଗରିକର ଆଉ ନାହିଁ, ସେ ଯାହା ଇଚ୍ଛା କରିବେ ତାହା ହିଁ ତଥ୍ୟ ଆଧାରରେ ଦେବେ। ତାଙ୍କ ଇଚ୍ଛାରେ ଭୋଟର ବି ନିୟମ ପରିବର୍ତ୍ତନ ହେଉଛି, କେତେବେଳେ କ'ଣ ତଥ୍ୟ ଦେଉଛନ୍ତି। ସେ ଯେଉଁ ସ୍ୱେଚ୍ଛାଚାର ଭିତରକୁ ଚାଲିଛି, ସ୍ୱାଧୀନ ସଂସ୍ଥା ଗୁଡ଼ାକ ଆପଣଙ୍କର କୋର୍ଟ ଠାରୁ ଆରମ୍ଭ କରି, ନ୍ୟାୟପାଳିକା ଠାରୁ ଆରମ୍ଭ କରି, ନିର୍ବାଚନ କମିଶନର ହୁଅନ୍ତୁ, ଇଡି ହୁଅନ୍ତୁ, ସିବିଆଇ ହୁଅନ୍ତୁ, ଇଏ ଲାଗୁଛି ଗୋଟେ ପ୍ରଭାବିତ ହେଇକି ଅଛନ୍ତି। ତାର ଉଦାହରଣ ଆପଣ ହଜାର ହଜାର ଦେଖୁଛନ୍ତି। ହଜାର ଲୋକ ଗିରଫ ହେଉଛନ୍ତି, ଗୋଟିଏ ଲୋକ ନାଁରେ ଚାର୍ଜସିଟ୍ ଦାଖଲ ହୋଇପାରୁନି, କୋର୍ଟରେ ତଥ୍ୟ ପ୍ରମାଣ ହୋଇପାରୁନି। ରାଜନୈତିକ ଅସହିଷ୍ଣୁତା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ୱରକୁ ନେଇ ଭାରତବର୍ଷ, ସେ ରାଜନୈତିକ ସ୍ୱର ହେଉ, ସାଂସ୍କୃତିକ ସ୍ୱର ହେଉ, ଧର୍ମର ସ୍ୱର ହେଉ, ଇଏ ମନ୍ଥର ହେବାରେ ଲାଗିଛି। ସ୍ୱେଚ୍ଛାଚାରିତା ଆଡ଼କୁ ଦେଶ ଗତି କରୁଛି। କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ହାତରେ ଭାରତବର୍ଷର ସମ୍ବିଧାନ, ସାମାଜିକ ବିଧି ବ୍ୟବସ୍ଥା ଏବଂ ସମାଜବାଦ ଇଏ ସଂକୁଚିତ ହେବାରେ ଲାଗିଛି। ଇଏ ବେଳେ ଆକୁ ଦୃଢ଼ କରିବା ପାଇଁ, ସମ୍ବିଧାନର କଥାକୁ ଆଉ ଥରେ ଦୋହରାଇବା ପାଇଁ, ଘଷି ମାଜି ସଫା କରାଇବା ପାଇଁ, ଲୋକଙ୍କୁ we the people of ଇଣ୍ଡିଆର ସ୍ୱରକୁ ଦୃଢ଼ କରିବା ପାଇଁ ଆମର ଇଏ ପ୍ରୟାସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।